ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା କୁଣ୍ଡଳୀରେ ମେଷ ରାଶିରେ ଯଦି ଚନ୍ଦ୍ର ଅଛନ୍ତି, ଆପଣଙ୍କ ଜନ୍ମ କୁଣ୍ଡଳୀରେ ମେଷ ରାଶିରେ ଯଦି ଚନ୍ଦ୍ର ଅଛନ୍ତି, ଚନ୍ଦ୍ର କ'ଣ ଫଳ ଦେବେ ବା କି ପ୍ରଭାବ ଚନ୍ଦ୍ର ପକାଇବେ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ତ ଆମେ ନିଶ୍ଚିନ୍ତ ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯଦି ଆମ ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁଭିତ୍ତିକ କାର୍ଯ୍ୟକ୍ରମ ଆମ ଚ୍ୟାନେଲରେ ଆପଣ ସର୍ବପ୍ରଥମେ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଜନ୍ମ ସମୟରେ ମେଷଠାରୁ ମୀନ ରାଶିରେ, ମେଷଠାରୁ ମୀନ ରାଶିରେ ଚନ୍ଦ୍ର ରହିଲେ କ'ଣ ବିଶେଷ ଫଳ ମିଳିଥାଏ ଓ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ଆସନ୍ତୁ ଆମେ ଜାଣିବା। ଚନ୍ଦ୍ର ମନ, ମାତା ମାନସିକ ସ୍ଥିତି, ମନୋବଳ, ଦ୍ରବ୍ୟ ବା ବସ୍ତୁଚିତ ପ୍ରସନ୍ନତା, ଯାତ୍ରା ସୁଖ ଶାନ୍ତି, ଧନ ସମ୍ପତ୍ତି, ଶରୀରର ତରଳ ପଦାର୍ଥ, ରକ୍ତ, ବାମପଟ ଚକ୍ଷୁ, ଛାତି, ଚିନ୍ତା, ମହିଳାମାନଙ୍କ ମାନସିକ ଋତୁ ଇତ୍ୟାଦି କାରକ ହୋଇଥାନ୍ତି। କିଏ ନା ଚନ୍ଦ୍ର। ସେଥିପାଇଁ ଜନ୍ମ କୁଣ୍ଡଳୀରେ ଲଗ୍ନ ପ୍ରସ୍ତୁତ କରିବା ସହ ଚନ୍ଦ୍ର ଲଗ୍ନ କୁଣ୍ଡଳୀ ପ୍ରସ୍ତୁତ କରିବା ଉଚିତ। ଜନ୍ମ ସମୟରେ ଯେଉଁ ରାଶିରେ ଚନ୍ଦ୍ର ଥାଏ, ସେଇ ରାଶିରୁ ଆରମ୍ଭ କରିବାକୁ ହୁଏ। ତାତ୍ପର୍ଯ୍ୟ ହେଉଛି ଚନ୍ଦ୍ରମା ମାନସୋ ଜାତଃ, ଏହା ବେଦବାକ୍ୟ। ଚନ୍ଦ୍ର ମନର କାରକ ହୋଇଥିବାରୁ ଅଶୁଭ ଗ୍ରହର ପ୍ରଭାବ ଚନ୍ଦ୍ର ଉପରେ ପଡ଼ିଲେ କିମ୍ବା ଚନ୍ଦ୍ର ଅଶୁଭ ରାଶି ସ୍ଥିତ ହେଲେ ସବୁ ପ୍ରକାର ଅନିଷ୍ଟ ଫଳ ଭୋଗ କରିବାକୁ ପଡ଼ିଥାଏ। ଅନେକ ସମୟରେ ସମସ୍ତ ପ୍ରକାର ସୁଖରେ କାଳାତିପାତ କରୁଥିଲେ ମଧ୍ୟ ଚନ୍ଦ୍ରର ଅଶୁଭତ୍ୱ ଯୋଗ ମନରେ କାଳ୍ପନିକ ଚିନ୍ତା ଯୋଗ ଏବଂ ଆଶଙ୍କାବଶତଃ ବହୁତ ଦୁଃଖ ଭୋଗ କରିବାକୁ ପଡ଼ିଥାଏ। ଅନେକ ଥର ଏହି ପ୍ରକାର ଅଜଣା ଆତଙ୍କ ଦୁଃଖ ମଣିଷ ଭୋଗ କରିଥାଏ। ଅନେକ ସମୟରେ ଦେଖାଯାଇଛି, ଚତୁଃପାର୍ଶ୍ୱରେ ଦୁଃଖ ଘେରି ରହିଥିଲେ ମଧ୍ୟ ଆନନ୍ଦ ସୁଖ ବେଳେ ବେଳେ ମନକୁ ପ୍ରଫୁଲ୍ଲିତ କରିଥାଏ। ସେହି ଦୃଷ୍ଟିରୁ ଚନ୍ଦ୍ର ମନର ଅଧିଷ୍ଠାତ୍ରୀ ହୋଇଥିବାରୁ ଚନ୍ଦ୍ର ସ୍ଥିତ ରାଶିଠାରୁ ସମସ୍ତ ଗ୍ରହମାନଙ୍କର ଗୋଚର ଫଳ ବିବେଚନା କରିବାକୁ ପଡ଼ିଥାଏ। ଦର୍ଶକ ବନ୍ଧୁ, ମେଷ ରାଶିରେ, ମେଷ ରାଶି ବା ମେଷ ଘରେ ଚନ୍ଦ୍ରଙ୍କର ଫଳ। ମେଷ ରାଶିରେ ଚନ୍ଦ୍ର ଥିଲେ ଜାତକର ମେଷ ରାଶି ହେବ, ଯାହାଫଳରେ ଜାତକ ଧନବାନ, ପୁତ୍ରବାନ, ସୁଶୀଳ, ରାଜାଙ୍କର ମାନେ ଯାହାକୁ କୁହନ୍ତି ବହୁତ ରାଜାଙ୍କର ପ୍ରିୟ, ସର୍ବଦା ଅନ୍ୟର କାର୍ଯ୍ୟକୁ କରିବା, ସବୁ କାର୍ଯ୍ୟ ଚତୁରାତ ସମ୍ପାଦନା କରିବା, ସ୍ୱଜନ ପ୍ରିୟ, ଆପଣ ଦକ୍ଷତାର ଯଶ ଅର୍ଜନ କରିଥାନ୍ତି। ସୁନ୍ଦର ଚକ୍ଷୁ, ବ୍ରାହ୍ମଣ ଓ ଦେବତାଙ୍କ ଭକ୍ତ, ତାମ୍ରବର୍ଣ୍ଣ, ଅଳ୍ପହାରୀ, ସ୍ୱରୂପବାନ, ଗୁଣବାନ, ଚଞ୍ଚଳା ମନ, ଦୟାଳୁ ହୃଦୟ, ସୁଶୀଳ ଗୁଣ, ସେବାପ୍ରିୟ, ଶୀଘ୍ରଗାମୀ, କଠୋର ଚିତ୍ତ, ଦୃଢ଼ ଶରୀର, ମାନି, ବୃଥା ଭ୍ରମଣକାରୀ, ସୁରବୀର, ଚିଡ଼ିଚିଡ଼ା ଟିକେ ସ୍ୱଭାବ, ସ୍ୱତନ୍ତ୍ର ବ୍ୟବସାୟୀ, ଶୁଭ ଖର୍ଚ୍ଚି, ଯୁଦ୍ଧ ବିଭାଗ କିମ୍ବା ଶାସନ ବିଭାଗରେ କର୍ମ କରିବାକୁ ଭଲ ପାଇଥାନ୍ତି। ସବୁ ଲକ୍ଷଣରେ ଭଲ ଥିଲେ ମଧ୍ୟ ସର୍ବଦା ବିଦେଶ ବାସରେ ଆଶାୟା ହୋଇଥାନ୍ତି। ଯେଉଁ ଜାତକରେ ଚନ୍ଦ୍ର ମେଷ ରାଶିରେ ସ୍ଥିତ ହୋଇ ଶନି, ମଙ୍ଗଳ କିମ୍ବା ରାହୁଙ୍କ ଯୁକ୍ତ ହୋଇଥାନ୍ତି, ଜାତକ ମାତୃ ସୁଖହୀନ, ମାତୃ ସୁଖହୀନ, ଦ୍ୱିଭାର୍ଯ୍ୟା ଯୋଗ, ଉଚ୍ଚରୁ ପତନ, ଜଳଭୟ, କାମକୁ ଚଞ୍ଚଳ ଚାଲିବା ପ୍ରମାଦୀ, ମୁହଁରେ ବ୍ରଣ ଓ ପତଳା ଜଙ୍ଘ ହୋଇଥାଏ। ପ୍ରଥମ, ପଞ୍ଚମ, ସପ୍ତମ 13 ବର୍ଷରେ ଯଥାକର୍ମେ ଜ୍ୱରରେ ପୀଡ଼ିତ, ବ୍ରଣ, ଷଷ୍ଠ, ସପ୍ତମ ଓ 10 ବର୍ଷରେ ଦାନ୍ତ ରୋଗରେ ପୀଡ଼ିତ ହୋଇଥାନ୍ତି। ତୃତୀୟ ବର୍ଷରୁ 12 ବର୍ଷ ପର୍ଯ୍ୟନ୍ତ ଜଳଭୟ ଲାଗି ରୁହେ। ଥଣ୍ଡା କଫ ଜନିତ ରୋଗରେ ପୀଡ଼ିତ ହୁଅନ୍ତି। 25 ବର୍ଷରେ ସନ୍ତାନ ଯୋଗ ଭୋଗ ହୁଏ। ରାତ୍ର ସମୟରେ ଆଖିକୁ ଭଲ ଦେଖାଯାଏ ନାହିଁ। 32 ବର୍ଷ ବୟସରେ ଶସ୍ତ୍ରର ଆଘାତ ଲାଗିବାର ଭୟ ହୁଏ। ଅଶୁଭ ଫଳ ଭୋଗ ହେଉଥିଲେ ସେଥିରୁ ରକ୍ଷା ପାଇବା ପାଇଁ ବଟବୃକ୍ଷ ମୂଳରେ କ୍ଷୀର ଢାଳନ୍ତୁ, ବଡ଼ମାନଙ୍କୁ ସମ୍ମାନ କରନ୍ତୁ ଓ ତାଙ୍କର ସେବା କରି ଆଶୀର୍ବାଦ ଗ୍ରହଣ କରନ୍ତୁ। ପ୍ରତ୍ୟେକ ବର୍ଷ ବା ପ୍ରତ୍ୟେକ ଆପଣଙ୍କର ପ୍ରତ୍ୟେକ ବର୍ଷ ଜନ୍ମଦିନରେ ମଙ୍ଗଳ ଗ୍ରହଙ୍କ ସମ୍ବନ୍ଧିତ ବସ୍ତୁ ଯଥା ପ୍ରବାଳ ରତ୍ନ, ତମ୍ଭା, ମସୁର ଡାଲି, ଗୁଡ଼, ଘିଅ, ଲାଲ ବସ୍ତ୍ର, ଲାଲ କନିଆରୀ ଫୁଲ, କେଶର, କସ୍ତୁରୀ, ଲାଲ ଚନ୍ଦନ ଆଦି ଶକ୍ତି ଅନୁସାରେ ଯେକୌଣସି ଦ୍ରବ୍ୟ ଦାନ କରନ୍ତୁ। ଗୋମାତାକୁ କିଛି ଖାଇବାକୁ ଦିଅନ୍ତୁ, କିନ୍ତୁ କ୍ଷୀର ବ୍ୟବସାୟ କରନ୍ତୁ ନାହିଁ। ରୂପା ଗ୍ଲାସରେ କ୍ଷୀର ପିଅନ୍ତୁ। ଦେଖିବେ, ଆପଣଙ୍କର ଯଦି ଜନ୍ମ କୁଣ୍ଡଳୀରେ ଚନ୍ଦ୍ର ମେଷ ରାଶିରେ ଅଛନ୍ତି, ତାହେଲେ ଆପଣ ନିଜେ ଯେଉଁ ଦର୍ଶକ ବନ୍ଧୁ ଦେଖୁଛନ୍ତି, ଭଲ ଭାବରେ ଟିକେ ଜାତକ କୁଣ୍ଡଳୀ, ଯେଉଁ କୁଣ୍ଡଳୀଟି ରହିଛି ସେ କୁଣ୍ଡଳୀରେ ଦେଖିବେ, ଯେଉଁଠି ଲେଖା ହେଇଥିବ 1/1 ହଉ କି 25/11 ହଉ କି 2/2 ହଉ, ଯାହା ବି ହଉ, ଯାହା ଲେଖା ହେଇଥିବ ତାରି ଉପର ଘର ହେଲା ମେଷ ଘର। ଯଦି ସେଇ ରାଶି ସେଇ ଘରରେ ଚନ୍ଦ୍ର ଥାନ୍ତି, ତାହେଲେ ଏଇସବୁ ଫଳ ଆପଣଙ୍କୁ ପ୍ରଦାନ କରିଥାନ୍ତି। ଦର୍ଶକ ବନ୍ଧୁ, ଇଏ ତ ଥିଲା ମେଷ ରାଶିରେ ଚନ୍ଦ୍ର ଥିଲେ କ'ଣ ଫଳ ଦେବ। ଆପରକୁ ବୃଷ ରାଶିରେ ଚନ୍ଦ୍ର ରହିଲେ କ'ଣ ଫଳ ଦେବ ଜନ୍ମକୁଣ୍ଡଳୀରେ, ସେ ଭିଡ଼ିଓ କରିବା। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି, ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।